ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଚଟପଟା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସାଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଟିକେ ଗରମ ହେଲେ ସେଥିରେ ଆମେ ତେଲ ଆଡ଼୍ କରିଦେବା। ସୋରିଷ ତେଲକୁ ଆଡ଼୍ କରିବା। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ଏବେ ତ ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମେ ବିରି ବଡ଼ିକୁ ପକାଇଦେବା। ବିରି ବଡ଼ିକୁ ଟିକେ ଆମେ ହାଲକା ଭାଜି ନେବା ତେଲରେ। ଟିକେ ଲାଲ କରି ଭାଜି ନେବା ବିରି ବଡ଼ିକୁ, ତାପରେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ ବଡ଼ି ଆମର ଲାଲ ହେଇକି ଭାଜି ହେଇଛି, ଆକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ ତେଲ ଆମର ଅଛି, ଯେଉଁଥିରେ ମୁଁ ବଡ଼ି ଭାଜିଥିଲି, ସେଇ ତେଲରେ ହିଁ ଆମେ ପଞ୍ଚଫୁଟଣ ଆଡ଼୍ କରିଦେବା। ଫୁଟଣ ଆମର ଫୁଟିଯାଇଛି, ସେଥିରେ ସିଝା ଆଳୁକୁ ଆଡ଼୍ କରିପାରିବା। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ନେଇପାରିବେ, କିନ୍ତୁ ଏଇ ରେସିପିରେ ସିଝା ଆଳୁ ଦେଲେ ଏହାର ଟେଷ୍ଟ ଅଧିକ ଲାଗେ। ତ ଆପଣମାନେ ଟ୍ରାଏ କରିବେ ସିଝା ଆଳୁକୁ ନେବା ପାଇଁ। ବର୍ତ୍ତମାନ ଆମେ ଆଳୁକୁ ଟିକେ ହାଲକା ଭାଜି ନେବା। ବର୍ତ୍ତମାନ ଆମେ ଗୋଟେ ମସଲା ବନେଇ ନେବା, ଯେଉଁଟାକି ବେସର ମସଲା। ତା ପାଇଁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ପିଆଜ ଆଉ ରସୁଣ ଦେଇଦେବା। 7-8ଟି କୋଲା ମୁଁ ରସୁଣ ନେଇଛି ଆଉ ଫାଳେ ପିଆଜ ନେଇଛି। ଏହାପରେ ଗୋଟେ ଶୁଖିଲା ଲଙ୍କା ନେଉଛି। ଆପଣମାନେ ଅଧିକ ରାଗ ଖାଇଲେ ଅଧିକ ଶୁଖିଲା ଲଙ୍କା ନେଇପାରିବେ। ଏହାପରେ ଏଠି ଦେଖନ୍ତୁ ସୋରିଷ ଆଉ ଜିରା, ତାକୁ ଆଡ଼୍ କରିଦେବା। ଆକୁ ବର୍ତ୍ତମାନ ଆମେ ଗୋଟେ ଭଲ ପେଷ୍ଟ କରିନେବା। ଆକୁ ଫାଇନ୍ କରିକି ଆମେ ବାଟି ନେବା। ବର୍ତ୍ତମାନ ଦେଖନ୍ତୁ ଆଳୁ ଟିକେ ଆମର ଭାଜି ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ଭାଜି ନେବା। ଦେଖନ୍ତୁ ଟମାଟୋ ଟିକେ ଆମର ଭାଜି ହେଇଗଲାଣି, ସଫ୍ଟ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ବେସର ମସଲାକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ବେସର ମସଲାକୁ ଟିକେ ଭାଜି ନେବା। ଏଟାକୁ ଆମେ ବେଶୀ ସମୟ କଷିବାନି, ନହେଲେ ଏଇଟା ପିତା ହେଇଯିବ, ହାଲକା ହିଁ କଷିବା। ବର୍ତ୍ତମାନ ଏଥିରେ ଆମେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଚାମଚ ଆଡ଼୍ କଲି। ଏହାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଏଥିରେ ଆଉ କିଛି ବି ମସଲା ପଡ଼ିବନି, ବାସ୍ ଏତିକି ହିଁ ମସଲା ପଡ଼ିବ। ବର୍ତ୍ତମାନ ଟିକେ ସମୟ ଆମେ ମିଶାଇ ନେବା ମସଲାରେ, ଆଉ ଟିକେ ସମୟ କଷି ନେବା ଆକୁ। ବର୍ତ୍ତମାନ ଦେଖନ୍ତୁ ମସଲା ଆମର କଷି ହେଇଗଲା। ଏତିକି ହିଁ କଷିବା ମସଲାକୁ। ଏହାପରେ ଆମେ ପାଣି ଆଡ଼୍ କରିଦେବା। ଆମକୁ ଝୋଳ ଯେତିକି ଦରକାର ସେତିକି ପାଣି ଆଡ଼୍ କରିଦେବା। ଏଇଟା ଟିକେ ପତଳା ଝୋଳ ରହିଲେ ହିଁ ୟାର ଟେଷ୍ଟ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ଆପଣମାନେ ଟିକେ ଦେଖିକି ହିଁ ପାଣିକୁ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଆମେ 2ଟା ଆମ୍ବୁଲ ପକାଇଦେବା, 2ଟା କଞ୍ଚା ଲଙ୍କା ପକାଇଦେବା, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ବର୍ତ୍ତମାନ ଟିକେ ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ ଝୋଳ ଆମର ଫୁଟି ଆସିଲାଣି। ସେଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିଦେବା। ବଡ଼ିକୁ ଆଡ଼୍ କରିକି ବର୍ତ୍ତମାନ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେବାର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା।
ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଆର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଯେଉଁ ସ୍ମେଲ୍ଟା କି ଘର ସାରା ପୁରା ମହକି ଯାଉଛି ଆଉ ଭୋକକୁ ବଢ଼େଇ ଦେଉଛି। ଚାଲନ୍ତୁ, ଡେରି କରିବାନି, ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଓଡ଼ିଆ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ବଡ଼ି ଆଳୁ ଆମ୍ବୁଲର ବେସର, ଯେଉଁଟାକି ଆପଣମାନେ ଗରମ ଭାତ ସହିତ ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।